ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡୁ ତୃପ୍ତି ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବର୍ଷର ପ୍ରଥମ ଦିନ, ଜାନୁଆରୀ 1, ନୂଆବର୍ଷ, ହ୍ୟାପି ନ୍ୟୁ ଇୟର୍।
ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନୂଆବର୍ଷ ଉପଲକ୍ଷେ ଆମ ଘରେ କ'ଣ କ'ଣ ହେଉଛି ବା ତୃପ୍ତି କ'ଣ କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ। ଚାଲନ୍ତୁ ଦେଖିବା। ଆଜି ତ ସାଧା।
ସାଧା ହଉ, ସାଧାରେ ବି କ'ଣ କ'ଣ ବନାଉଛି ଟିକେ ଦେଖିବା।
ଗୁରୁବାରରେ ପଡ଼ିଛି।
ଯାହାହେଲେ ନୂଆ ବର୍ଷ ମାନେ ଟିକେ କ'ଣ ଭଲ ମନ୍ଦ କରି ଖାଇବା ପାଇଁ ପଡ଼ିବ ନା।
ହଁ।
ଚାଲନ୍ତୁ ଦେଖିବା।
ଆସନ୍ତୁ ଦେଖିବା।
ଏ ହେଉଛି ଆମ ଘରେ ଲଗେଇଛୁ ଆମେ ଷ୍ଟାଚୁ ଲଗେଇଛୁ, ରାମଙ୍କର ଷ୍ଟାଚୁ ଲଗେଇଛୁ। ଏପଟେ ଅଛନ୍ତି ରାଧାକୃଷ୍ଣ। ମୋ ବୋଉ ହେଇ ପୁରୀ ବେଲିବା ଆରମ୍ଭ କଲାଣି।
ପୁରୀ କରୁଛି। ପୁଅ, ବୋହୂ, ନାତୁଣୀ ସମସ୍ତେ ଆସିଛନ୍ତି, ଘର ଖାଇବ। ଆଉ ହଁ।
ଆଉ କ'ଣ ହବ ଆଜି?
ପୁରୀ ତରକାରୀ। ଆଜି ତ ଗୁରୁବାର ନା, ନିରାମିଷ। ନିରାମିଷ ହବ। ଆଉ ତେଳେ ପୁରୀ ତରକାରୀ କରିଦଉଛି।
ସାଧା ତ ଆଜି ଗୁରୁବାର ଆଉ।
ସାଧା। ଗୁରୁବାର ତ ସାଧା।
ସମସ୍ତଙ୍କର ତ ସାଧା ହବ।
ଏବେ ଧାନ ଗୁଡ଼ା ଯୋଉ ଏଗୁଡ଼ା ପଡ଼ି ରହିଛି ସବୁ ଏମିତି।
ଆଁ?
ଧାନ ଫାନ ସବୁ ରହିଛି ସବୁ।
ଧାନ ଚାଷ ହେଇଥିଲା ତ, ବାବା ଚାଷ କରିଥିଲେ ଧାନ। ମେଘ ଉଠିଲାରୁ ମୁଁ ଘରକୁ ଦେଇ ଦେଇଛି। ଧାନ ସବୁ ବିକ୍ରି ହବ, ହମାରକୁ ଉଠା ହବ ତ ହମାର ରଖା ହବ। ଆଉ ହମାରଟା ଭର୍ତ୍ତି କରିତେ ହବ। ଆଉ ଯାହା ଅବଶିଷ୍ଟ ବିକ୍ରି କରାହବ। ହଁ, ତ ଝିଅ ଖାଇବ। ହଁ।
ମୋ ଝିଅ ଏତେ ଧାନ ଖାଇବ ଖାଲି?
ଆଉ ତ ଝିଅ ଖାଇବନି ନା? ନ ଚାଷ କଲେ ତ ବାବା ଆଉ ସବୁ ଭାଗରେ ଦେଇଦେଇଛି, ଏ ବର୍ଷ ଆଉ ଚାଷ କରିବାନି।
ହଉ ହଉ। ତୃପ୍ତି କ'ଣ କରୁଛୁ ଟିକେ ଦେଖିଦେବା ସେଠି। ତମେ କ'ଣ କରୁଛ କି?
ଏବେ ତରକାରୀ ହେଉଛି। ହଁ, ମଟର ଆଳୁ ତରକାରୀ ହବ। ଆଉ ଆପଣଙ୍କର ପୁରୀ ହେଲେ ସରିଗଲା ପୁରୀ ଆଉ ତରକାରୀ।
ମଟର ଆଳୁ ତରକାରୀ ନା?
ବ୍ରେକଫାଷ୍ଟରେ।
ଏ ବଢ଼ିଆ ହବ ଆଉ। ତାହେଲେ ଆଗେ ବ୍ରେକଫାଷ୍ଟ କରିଦେବା ପୁରୀ ତରକାରୀ।
ହଁ।
ତାପରେ ଲଞ୍ଚ କ'ଣ କରିବା ଦେଖିବା ଆଉ।
ହଁ, ଲଞ୍ଚରେ ତ ସାଧା ହବ। ହଁ।
ଏ ତମେ କ'ଣ ପିଢ଼ାରେ ଛିଡ଼ା ହେଇକି ରୋଷେଇ କରୁଛ?
ଥଣ୍ଡା ଲାଗୁଛି ତ ସେଇଥିପାଇଁ।
ଏ ଥଣ୍ଡା ନୁହେଁ, ହାଇଟ୍ କମ୍ ପ୍ରୋବ୍ଲେମ୍ ଆଉ।
ନା।
ହଁ।
ଥଣ୍ଡା ଲାଗୁଛି, ସେଇଥିପାଇଁ ପିଢ଼ାରେ ଛିଡ଼ା ହେଇକି।
ହାଇଟ୍ କମ୍ ହେଲେ ଯାହା ହୁଏ ଆଉ ସବୁ।
ପାଇପାରିବି ଗ୍ୟାସ୍ ଦେଖୁନ, ଦେଖ ପାଇଯାଉଛି, ଥଣ୍ଡା ଲାଗୁଛି ତ।
ନା ନା।
ନା, ସତ କହୁଛି, ଥଣ୍ଡା ଲାଗୁଛି ନା।
ଏ ଜଣା ପଡ଼ିଲାନି ସେତେବେଳେ, ହାଇଟ୍ କମ୍ ଦେଇକି ନେଇ ଚାଲି ଆସିଲି ଯେତେବେଳେ ସବୁଥିରେ ସବୁ।
ହଁ, ଥଣ୍ଡାରେ ପାଇଁ ମୁଁ ପିଢ଼ାରେ ଛିଡ଼ା ହେଇଛି। ହଁ, ଥଣ୍ଡା ପ୍ରବଳ ପଡ଼ିଛି, କେତେ ସମୟ ଏଠି ଛିଡ଼ା ହେଇପଡ଼େ, ସେଥିପାଇଁ ପିଢ଼ାଟା ପକେଇଦେଲେ ଆଉ ପାଦକୁ ଥଣ୍ଡା ଲାଗିବ।
ହଁ, ଯାହା ହେଲେ ତ ସବୁ ସରିଯାଇଛି, ଆଉ କ'ଣ ଅଛି?
ଆଉ କଣ? ହଁ। ହେଲା ହବ।
ହଁ, ହଉ, ରେଡ଼ି କରିଦିଅ ଶୀଘ୍ର ଖାଇବା ଆଉ।
ହଁ।
A few moments later.
ଏବେ ଖାଇବା ସବୁ ରେଡ଼ି ହେଇଯାଇଛି, ପୁରୀ ତରକାରୀ, ମିଠା। ଏବେ ଆମେ ସମସ୍ତେ ଖାଇବା। କେମିତି ହେଇଛି? ବାପା ବସିଛନ୍ତି, ଯା ତୁ ଆଉ ପୁଅ, ଜେଜେମା ଆସ, ସମସ୍ତେ ଆସ ଖାଇନେବା। ଚକୋଲେଟ୍। ଧୀରେ ମା।
ନୂଆ ବର୍ଷରେ ଜମିଲା। Happy New Year.
Happy New Year. ସମସ୍ତଙ୍କୁ ମୋ ତରଫରୁ Happy New Year.
ମୋର ଆଗେ ମୁଢ଼ି ଖାଇସାରେ ଦିଟା, ତାପରେ ପୁରୀ।
ନୂଆ ବର୍ଷ ପୁରୀ ଆଳୁଦମ।
ବୋଉଙ୍କର ଆଗେ ମୁଢ଼ି ଖାଇସାରେ ପୁରୀ।
ପୁରୀ। ମୋର ଆଗେ ମୁଢ଼ି ଦିଟା ଖାଏ।
ମୁଁ ବି ମୁଢ଼ି ଖାଇବି।
ପୁରୀ ହେଇଛି, ସବୁ ପୁରୀ ଖାଇବ, ମୁଢ଼ି କାହିଁ ଖାଇବ?
ଗୁଡୁ।
ଆଜ୍ଞା।
ମିଠା ଗୋଟେ ନେଲ।
ଗୋଟେ ମିଠା ଖାଇବ?
ହଁ, ଖାଇବି।
ଖାଇବ?
ହଁ।
ଆସୁନ।
ବାପା।
ଆଜ୍ଞା।
ମତେ ଦିଟା ମୁଢି ଆଣିକି ଦବ? ବହୁତ ଥଣ୍ଡା ଅଛି ନା।
ବୋଉ ପୁରା ଗାଙ୍ଗୁଲା। ଏଇ ବେଲାର ଅଛି ପା, ବାପା ଦେଲୁ ଜେଜେଙ୍କୁ।
ଜେଜେମାଙ୍କୁ ଖାଇବା ପାଇଁ ଦଉନୁ, ବଡ଼ ହେଇଗଲୁଣୁ।
ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।